ବନ୍ଧୁଗଣ, ଏକ ସମୟର କଥା ଅଟେ। ଦେବର୍ଷି ନାରଦ ଯମପୁରୀକୁ ଗଲେ। ଦେବର୍ଷି ନାରଦଙ୍କୁ ଦେଖିକରି ଯମରାଜ ତାଙ୍କର ସ୍ୱାଗତ କଲେ ଏବଂ କହିଲେ, ଆସନ୍ତୁ ଦେବର୍ଷି, ଆଜି ଯମପୁରକୁ ଆସିବାର କେଉଁ ପ୍ରୟୋଜନ ରହିଛି? ଅବଶ୍ୟ ହିଁ କୌଣସି ମହତ୍ୱପୂର୍ଣ୍ଣ ସମାଚାର ନେଇକରି ଆସିଥିବେ। ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ଆଜି ମୁଁ କୌଣସି ସମାଚାର ନେଇକି ଆସିନାହିଁ, ବଳିକି ଆପଣଙ୍କ ପାଖକୁ ଏକ ଶଙ୍କା ନେଇକି ଆସିଛି। କୃପା କରି ଆପଣ ମୋର ଏଇ ଶଙ୍କାର ସମାଧାନ କରନ୍ତୁ। ଯମରାଜ କହିଲେ, ହେ ଦେବର୍ଷି ନାରଦ, ନିସଙ୍କୋଚ ହୋଇକରି କୁହନ୍ତୁ, ଆପଣଙ୍କ ଯେଉଁ ବି ଶଙ୍କା ରହିଛି ତାର ସମାଧାନ ମୁଁ ଅବଶ୍ୟ କରିବି। ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ମୁଁ ପୃଥିବୀ ଲୋକରେ ଭ୍ରମଣ କରୁଥିଲି। ତେବେ ମୁଁ ଅନେକ ଥର ବାଳକଙ୍କ ମୃତ୍ୟୁ ହେବାର ଦେଖିଛି। ଅନେକ ବାଳକଙ୍କ ତ ମାଙ୍କ ଗର୍ଭରେ ହିଁ ମୃତ୍ୟୁ ହୋଇଯାଇଥାଏ। ହେ ଧର୍ମରାଜ, କୃପା କରି ମୋତେ କୁହନ୍ତୁ କି କେଉଁ କାରଣରୁ ଏକ ସ୍ତ୍ରୀର ଗର୍ଭ ନଷ୍ଟ ହୋଇଯାଇଥାଏ? କେଉଁ କାରଣରୁ ଏକ ମାତାକୁ ସନ୍ତାନକୁ ହରାଇବାର ଦୁଃଖ ସହନ କରିବାକୁ ପଡ଼ିଥାଏ? ତେବେ ଯମରାଜ କହିଲେ, ହେ ଦେବର୍ଷି ନାରଦ, ଆପଣ ଉଚିତ ହିଁ ପ୍ରଶ୍ନ କରିଛନ୍ତି। ମନୁଷ୍ୟର ପୂର୍ବ ଜନ୍ମର କର୍ମ ଅନୁସାରେ ହିଁ ତାକୁ ଦ୍ୱିତୀୟ ଜନ୍ମରେ ଦୁଃଖ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଗର୍ଭବତୀ ସ୍ତ୍ରୀର ଗର୍ଭପାତ ହେବା ପଛରେ ତାରି ଦ୍ୱାରା ଏହି ଜନ୍ମରେ କରିଥିବା ପାପ ହୋଇଥାଏ। ଏକ ଗର୍ଭବତୀ ସ୍ତ୍ରୀକୁ ଗର୍ଭ ଧାରଣ କରିବା ପରେ କିଛି ବି କାମ ନ କରିବା ଆବଶ୍ୟକ। ଯଦି ସେହି ସ୍ତ୍ରୀ ଏହି କାମ କରିଥାଏ, ତେବେ ନିଶ୍ଚିତ ହିଁ ତାର ଗର୍ଭପାତ ହୋଇଯାଇଥାଏ। ଏହି ବିଷୟରେ ଏକ ପ୍ରାଚୀନ ଇତିହାସ କୁହାଯାଇଛି, ଯାହା ମୁଁ ଆପଣଙ୍କୁ ଶୁଣାଇବି। ଆପଣ ଏହି କଥାକୁ ଧ୍ୟାନରେ ଶୁଣନ୍ତୁ। ଯିଏ ବି ଏହି କଥାକୁ ପୁରା ଶୁଣିଥାଏ, ମୁଁ ତାର ସବୁ ଅପରାଧକୁ କ୍ଷମା କରିଥାଏ। ତେବେ ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ମୁଁ ଏହି କଥାକୁ ପୁରା ଅବଶ୍ୟ ଶୁଣିବି। କୃପା କରି ଆପଣ ମୋତେ ସେହି କଥା ଶୁଣାନ୍ତୁ। ତେବେ ଯମରାଜ ଦେବର୍ଷି ନାରଦଙ୍କୁ କଥା ଶୁଣାଇବାରେ ଲାଗିଲେ, ହେ ଦେବର୍ଷି ନାରଦ, ପୂର୍ବ କାଳର କଥା ଅଟେ। ପୂର୍ବ ଦେଶରେ ଏକ ଅତ୍ୟନ୍ତ ଶୋଭମାନ ନଗର ଥିଲା। ଏହି ନଗରରେ ସଞ୍ଜୟ ନାମରେ ଏକ ବେପାରୀ ରହୁଥିଲା, ଯିଏ ଅଧିକ ଧନବାନ ଥିଲା। ତାର ଘରେ କୌଣସି ଜିନିଷର ଅଭାବ ନଥିଲା। ତାର ଏକ ପୁତ୍ରୀ ଥିଲା, ଯାହାର ନାମ ସେବତୀ ଥିଲା। ଏହି ବେପାରୀ ନିଜ ପୁତ୍ରୀର ବିବାହ ପାଖ ନଗରରେ ରହୁଥିବା ଏକ ବୈଶ୍ୟର ପୁତ୍ର ସହ କରିଦେଲେ। ସେବତୀ ନିଜ ପତି ସହିତ ରହିବା ପାଇଁ ଶ୍ୱଶୁରାଳୟକୁ ଚାଲିଗଲା। ଶ୍ୱଶୁରାଳୟ ଯିବା ପରେ ତାର ଶ୍ୱଶୁର ଘର ଲୋକେ ସେବତୀ ସହିତ ବହୁତ ପ୍ରେମ ଓ ସମ୍ମାନର ସହ ଆଚରଣ କରିବାରେ ଲାଗିଲେ। ସେବତୀ ନିଜର ଶ୍ୱଶୁରାଳୟରେ ବହୁତ ପ୍ରସନ୍ନ ଥିଲା। ସେବତୀର ଶାଶୁର ନାମ ସୁମିତ୍ରା ଥିଲା, ଯିଏ ସ୍ୱଭାବରେ ଅତ୍ୟନ୍ତ କ୍ରୂର ଓ ଦୁଷ୍ଟ ସ୍ୱଭାବର ଥିଲା। ସେବତୀ ଯୌତୁକରେ ବହୁତ ସାରା ଧନ ଆଣିଥିଲା। ଏହି କାରଣରୁ ସୁମିତ୍ରା ସେବତୀର ମିଛିମିଛିକା ସମ୍ମାନ କରୁଥିଲା, ତାରି ସହ ମିଠା ମିଠା କଥା ହେଉଥିଲା ଓ ନିଜ ବାପ ଘରୁ କିଛି ନା କିଛି ଆଣିବା ପାଇଁ କହୁଥିଲା। ସେବତୀ ନିଜ ଶାଶୁଙ୍କ କଥା ମାନିକରି ନିଜ ପିତାଙ୍କୁ କହିକରି ସେ ଘୋଡ଼ା, ଗାଈ, ବଳଦ, ଅନ୍ନ, ଶସ୍ୟ, ବସ୍ତ୍ର ଆଦି ଜିନିଷ ମାଗୁଥିଲା ଏବଂ ତାରି ପିତା ମଧ୍ୟ ସବୁ କିଛି ଖୁସି ଖୁସି ତାକୁ ଦେଉଥିଲେ। ସେବତୀର ଶାଶୁର ଲୋଭ ବଢି ବଢି ଯାଉଥିଲା। ସେ ସେବତୀର ବାପଘର ସବୁକିଛି ଅକ୍ତିଆର କରିବାକୁ ଚାହୁଁଥିଲା। କିନ୍ତୁ ଭୋଳାଭାଳି ସେବତୀ ଏହି କଥାରେ ଅଜଣା ଥିଲା। ସେ ତାରି ଶାଶୁର ମିଠା ମିଠା କଥାରେ ଶୀଘ୍ର ହିଁ ପ୍ରସନ୍ନ ହୋଇଯାଉଥିଲା ଓ ତାର ସବୁ କଥାକୁ ମାନି ନେଉଥିଲା। ସେବତୀର ପତି ମନୋଜ ସ୍ୱଭାବରେ ଭୋଳା ଥିଲା ଓ ନିଜ ମାର ଆଜ୍ଞାର ପାଳନ କରୁଥିଲା। ତାର ମାତା ପିଲାଦିନୁ ହିଁ ନିଜର ପୁତ୍ର ମନୋଜକୁ ପୁରା ଭାବରେ ନିଜ ବଶରେ କରିଥିଲା। ଏହି କାରଣରୁ ମନୋଜ କେବେ ନିଜ ମାର ଆଜ୍ଞାକୁ ଉଲ୍ଲଂଘନ କରୁନଥିଲା। ସେବତୀକୁ ତାର ଶ୍ୱଶୁର ଘରେ ସମସ୍ତଙ୍କ ବହୁତ ପ୍ରେମ ମିଳିବାରେ ଲାଗିଲା, ଯାହାଦ୍ୱାରା ସେବତୀ ବହୁତ ହିଁ ଖୁସିରେ ରହୁଥିଲା। ତାର ପିତା ମଧ୍ୟ ସେବତୀକୁ ଖୁସି ଦେଖିକରି ବହୁତ ପ୍ରସନ୍ନ ଥିଲେ ଏବଂ ସେ ନିଜ ପୁତ୍ରୀକୁ ପ୍ରସନ୍ନ ଦେଖିବା ପାଇଁ ପ୍ରତ୍ୟେକ ବସ୍ତୁର ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲେ। ଏହି ପ୍ରକାରେ ଅନେକ ମାସ ବିତିଯିବା ପରେ ସେବତୀ ଗର୍ଭବତୀ ହୋଇଗଲା। ଯେବେ ଏହି କଥା ତାର ଶାଶୁକୁ ଜଣାପଡ଼ିଲା, ତେବେ ସେ ବହୁତ ହିଁ ଖୁସି ହୋଇଗଲା। ସେ ଶୀଘ୍ର ହିଁ ସେବତୀର ମାତା ପିତାଙ୍କୁ ଏହି କଥାର ସୂଚନା ଦେଲା ଓ ତା ସହ ବଡ଼ ବଡ଼ ବସ୍ତୁଙ୍କୁ ମଧ୍ୟ ମାଗିଲା। ସେବତୀର ପିତା ଏହି ସମାଚାରକୁ ଶୁଣି ପ୍ରସନ୍ନ ହେଲେ ଏବଂ ପୁଣି ସେ ବହୁତ ସାରା ବସ୍ତ୍ର, ଅନ୍ନ, ଧନ, ମିଠେଇ ଓ ଆଭୂଷଣ ନେଇ ସେବତୀର ଶ୍ୱଶୁରାଳୟ ପହଞ୍ଚିଲେ। ସେଠାରେ ତାଙ୍କ ବଡ଼ ପ୍ରେମ ଓ ଆଦର ସହିତ ସ୍ୱାଗତ କରାଗଲା। ସେବତୀ ମଧ୍ୟ ନିଜ ପିତାଙ୍କୁ ଦେଖିକରି ବହୁତ ପ୍ରସନ୍ନ ହେଲା। ପୁଣି କିଛି ସମୟ ରହି ସେବତୀର ପିତା ସେହି ଦିନ ହିଁ ନିଜ ଘରକୁ ଫେରିଗଲେ। ଅନେକ ଦିନ ପର୍ଯ୍ୟନ୍ତ ସେବତୀର ଗର୍ଭ ବଢିଗଲା ଓ ସେବତୀର ଶାଶୁ ମଧ୍ୟ ତାର ବହୁତ ଭଲ ଭାବରେ ଯତ୍ନ ରଖିବାରେ ଲାଗିଲା। କିନ୍ତୁ କିଛି ଦିନ ପରେ ଏପରି ଏକ ଦୁର୍ଘଟଣା ଘଟିଲା, ଯାହାଦ୍ୱାରା ସେବତୀର ଜୀବନ ଦୁଃଖରେ ଭରିଗଲା। ତାର ହସ ଖେଳ ଜୀବନରେ ହଠାତ୍ ଅନ୍ଧକାର ଆସିଗଲା। ଗୋଟିଏ ଦିନ ହଠାତ୍ ହିଁ ସେବତୀର ଗର୍ଭ ନଷ୍ଟ ହୋଇଗଲା, ଯାହାଦ୍ୱାରା ସେବତୀର ଶାଶୁ ବହୁତ କ୍ରୋଧିତ ହୋଇଗଲା ଏବଂ ପୁଣି ସେବତୀକୁ ତାନା ମାରିବାରେ ଲାଗିଲା। ଆରେ ପାପିଣୀ, ତୁ କେଉଁ ପାପ କରିଛୁ? କୂଳର ନାଶ କରିବା ବାଲି କଳଙ୍କିଣୀ, ତୁ ନିଜର ହିଁ ପିଲାକୁ ଖାଇଗଲୁ। ଜନ୍ମ ଦେବା ପୂର୍ବରୁ ହିଁ ସେହି ପିଲାକୁ ତୁ ମାରିଦେଲୁ। ଏହି ପ୍ରକାରେ ସେବତୀର ଶାଶୁ ତାକୁ ବହୁତ ଗାଳି କରିବାରେ ଲାଗିଲା, ଯାହାଦ୍ୱାରା ସେବତୀ ଦୁଃଖ ଓ ଉଦାସ ହୋଇ କହିବାକୁ ଲାଗିଲା, ଶାଶୁମା, ଏଥିରେ ମୋର କଣ ଦୋଷ ରହିଛି? ମୋତେ ବୁଝା ପଡୁନାହିଁ କି ଏହା କଣ ପାଇଁ ହେଲା। ମୁଁ ନିର୍ଦ୍ଦୋଷ ଅଟେ, ମୁଁ କୌଣସି ପାପ କାର୍ଯ୍ୟ କରିନାହିଁ। କିନ୍ତୁ ସେବତୀର ଶାଶୁକୁ ତା ଉପରେ ଟିକେ ମଧ୍ୟ ଦୟା ଆସିଲା ନାହିଁ ଏବଂ ସେ କହିବାକୁ ଲାଗିଲା, ଆରେ ପାପିଣୀ, ତୁ ନିଶ୍ଚୟ କୌଣସି ପାପ କରିଛୁ, ଯାହାଦ୍ୱାରା ତୋର ସନ୍ତାନ ଗର୍ଭରେ ହିଁ ମରିଗଲା। ଦୁଷ୍ଟା ଓ ପାପିଣୀ ସ୍ତ୍ରୀମାନଙ୍କ ପିଲା ପେଟରେ ହିଁ ମରିଯାଇଥାନ୍ତି। ଯମରାଜ କୁହନ୍ତି, ହେ ଦେବର୍ଷି ନାରଦ, ତାପରେ ସେବତୀର ଶାଶୁ ତା ଉପରେ ଖରାପ ବ୍ୟବହାର କରିବାରେ ଲାଗିଲା। ତାକୁ କଥା କଥାରେ ଗାଳି ଦେବାକୁ ଲାଗିଲା, ତାକୁ ଭଲ ମନ୍ଦ କହିବାକୁ ଲାଗିଲା। ଏବେ ତାରି ଶାଶୁ ତା ସହ ଭଲରେ ମଧ୍ୟ କଥା ହେଉନଥିଲା। ଦିନ ଭରି ଘରର ସବୁ କାମ କରାଇବାରେ ଲାଗିଲା। ଦିନ ଭରି କାମ କରିବା ପରେ ହିଁ ତାକୁ ରାତିରେ ଆରାମ କରିବାକୁ ମିଳୁଥିଲା। ସେବତୀକୁ ଘରର ଅଇଁଠା ଭୋଜନ ଖାଇବାକୁ ପଡୁଥିଲା। ହଠାତ୍ ନିଜ ଶାଶୁର ଏପରି ବଦଳିଥିବା ରୂପକୁ ଦେଖିକରି ସେବତୀକୁ ବଡ଼ ଡର ଲାଗିବାରେ ଲାଗିଲା ଏବଂ ସେ ନିଜର ଶାଶୁଙ୍କ ଆଗକୁ ଆସିବାକୁ ମଧ୍ୟ ଡରିବାରେ ଲାଗିଲା। ପୁଣି ଆଉ କିଛି ମାସ ବିତିଯିବା ପରେ ସେବତୀ ପୁଣି ଥରେ ଗର୍ଭବତୀ ହୋଇଗଲା, ଯାହାଦ୍ୱାରା ତାର ଘର ଲୋକେ ସବୁ ପ୍ରସନ୍ନ ହୋଇଗଲେ। କିନ୍ତୁ ସେବତୀର ଶାଶୁକୁ ଏତିକି ଖୁସି ହେଲା ନାହିଁ। ସେ ତାକୁ ଗାଳି ହିଁ କରୁଥିଲା, ଗୋଟେ ପିଲାକୁ ତ ଖାଇଗଲୁ, ଜଣା ନାହିଁ ଏବେ ଏହାକୁ ଜୀବିତ ରଖିବୁ ନା ଖାଇଯିବୁ, ଏହାର କୌଣସି ଭରସା ନାହିଁ। ଏ ତ ଡାହାଣୀ ଅଟେ, ଡାହାଣୀ। ମୋରି ପୁତ୍ର ଏକ ଡାହାଣୀକୁ ବିବାହ କରିକି ତାକୁ ଘରକୁ ଆଣିଛି। ଯମରାଜ କୁହନ୍ତି, ହେ ଦେବର୍ଷି ନାରଦ, କିନ୍ତୁ ସେବତୀ ଚୁପଚାପ ସହନ କରିବାରେ ଲାଗିଲା। ଏଇଥର ସେବତୀର ଶାଶୁ ସେବତୀର ପିତାକୁ ଏହି ବିଷୟରେ କୌଣସି ସମାଚାର ଦେଲେ ନାହିଁ ଏବଂ ସେ ଚୁପ୍ ରହିଲା। ଏପଟେ ଧୀରେ ଧୀରେ ସେବତୀର ଗର୍ଭ ବଢିବାରେ ଲାଗିଲା। ସେବତୀ ଗର୍ଭଧାରଣ ଅବସ୍ଥାରେ ହିଁ ଘରର କାମ କରିବାରେ ଲାଗିଲା। ବହୁତ କାମ କରିକି ଥକିଯିବା ପରେ ମଧ୍ୟ ସେବତୀର ଶାଶୁକୁ ତା ଉପରେ ଦୟା ଆସୁନଥିଲା। ଏଇଥର ସେବତୀକୁ 9 ମାସ ପୁରା ହୋଇଗଲା ଏବଂ ଏବେ ତାର ପ୍ରସୂତିର ସମୟ ଆସିଗଲା। ସେବତୀକୁ ଗୃହର ଏକ କୋଠରୀକୁ ନିଆଗଲା ଓ ପୁଣି ସେବତୀ ଏକ ବାଳକକୁ ଜନ୍ମ ଦେଲା। ଯେବେ ସେବତୀ ବାଳକକୁ ଜନ୍ମ ଦେଲା, ତେବେ ସେହି ବାଳକର ମୁଖରୁ କୌଣସି ଶବ୍ଦ ଶୁଣାଗଲା ନାହିଁ। ଏହି ବାଳକ କୌଣସି ବି ହଲଚଲ କଲା ନାହିଁ। ଏଇଥର ସେବତୀ ଏକ ମରିଯାଇଥିବା ବାଳକକୁ ଜନ୍ମ ଦେଇଥିଲା। ଏହି କଥାକୁ ଶୁଣିବା ମାତ୍ରେ ହିଁ ସେବତୀ ବହୁତ ଦୁଃଖୀ ହୋଇଗଲା ଏବଂ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏପଟେ ସେବତୀର ଶାଶୁ ବହୁତ କ୍ରୋଧିତ ହୋଇଗଲା ଓ ସେ ଶୀଘ୍ର ହିଁ ସେବତୀକୁ ଧରି ଘରୁ ବାହାର କରିଦେଲା ଓ କହିଲା, ଆରେ ପାପିଣୀ, ତୁ ଏଇ ଘରେ ରହିବାର ଯୋଗ୍ୟ ନୁହେଁ। ତୁ ତ ଚଣ୍ଡାଳୁଣୀ ଅଟୁ, ଚଣ୍ଡାଳୁଣୀ। ତୁ ମୋର ନାତିକୁ ଖାଇଗଲୁ, ଏବେ ତୁ ଏହି ଘରେ ରହିପାରିବୁ ନାହିଁ। ଯମରାଜ କୁହନ୍ତି, ହେ ଦେବର୍ଷି ନାରଦ, ଏହି ପ୍ରକାରେ ଗାଳି ଦେଇ ସେବତୀର ଶାଶୁ ତାକୁ ଘରୁ ଧକ୍କା ମାରି ବାହାର କରିଦେଲା। ସେବତୀର ପତି ମଧ୍ୟ ଏହି ସବୁ କିଛି ଚୁପଚାପ ଦେଖି ରହିଥିଲା। ସେ ମଧ୍ୟ କିଛି କହିଲା ନାହିଁ। ପୁଣି ସେବତୀ ସେପରି ହିଁ ଅବସ୍ଥାରେ ଘରୁ ଚାଲିଗଲା। ସେବତୀ ଚାଲି ଚାଲି ଏକ ଜଙ୍ଗଲରେ ପହଞ୍ଚିଲା। ଏହି ଜଙ୍ଗଲ ବହୁତ ଘନ ଓ ଭୟାନକ ଥିଲା। ଏହି ଜଙ୍ଗଲରେ କୌଣସି ବି ମନୁଷ୍ୟ ଦେଖାଯାଉନଥିଲେ। ପୁଣି ସେବତୀକୁ ଏହି ଜଙ୍ଗଲରେ ଏକ ବହୁତ ହିଁ ବଡ଼ ଓ ସୁନ୍ଦର ବୃକ୍ଷ ଦେଖିବାକୁ ମିଳିଲା। ଏହି ଗଛ ପାଖରେ ଏକ ବହୁତ ହିଁ ସୁନ୍ଦର ଆଶ୍ରମ ଥିଲା। ସେବତୀ ଶୀଘ୍ରରେ ଏହି ଆଶ୍ରମ ପାଖକୁ ଚାଲିଗଲା ଏବଂ ଏପଟେ ସେପଟେ ଦେଖିବାରେ ଲାଗିଲା। ତେବେ ଏହି ଆଶ୍ରମରେ କିଏ ବି ନଥିଲା। ସେବତୀ ସେଠାରେ ବସି ବିଶ୍ରାମ କରିବାରେ ଲାଗିଲା। ସେବତୀ ଏତେ ଡରିକରି ଓ ଉଦାସ ଥିଲା କି ସେ ନିଜର ପିତାଙ୍କ ଘରକୁ ମଧ୍ୟ ଯିବାକୁ ଚାହୁଁନଥିଲା। ତାକୁ ଏହି ଭୟ ଲାଗୁଥିଲା କି କାହିଁ ତାରି କାରଣରୁ ପିତାଙ୍କ ସମାଜରେ ଅପମାନ ନ ହେଉ। ଏହି କାରଣରୁ ସେ ଏହି ଜଙ୍ଗଲରେ ରହିବାର ନିର୍ଣ୍ଣୟ ନେଲା ଏବଂ ସେହି ଏହି ଆଶ୍ରମରେ ନିବାସ କରିବାରେ ଲାଗିଲା। ସେଠାରେ ବସିକରି ସେବତୀ ଭଗବାନ ବିଷ୍ଣୁଙ୍କ ପୂଜା କରିବାରେ ଲାଗିଲା ଏବଂ ତାଙ୍କରି ଭକ୍ତିରେ ଲୀନ ହୋଇଗଲା। ଅନେକ ଦିନ ପର୍ଯ୍ୟନ୍ତ ସେଠାରେ ସେ ଭଗବାନ ବିଷ୍ଣୁଙ୍କ ତପସ୍ୟା କଲା। ପୁଣି କିଛି ଦିନ ପରେ ଏହି ଆଶ୍ରମକୁ ଏକ ସାଧୁ ଏକ ଗାଈକୁ ନେଇକରି ଆସିଲେ। ଏହି ସାଧୁ ଅତ୍ୟନ୍ତ ବିଲକ୍ଷଣ ଥିଲେ। ତାଙ୍କରି ମୁଖମଣ୍ଡଳରେ ତେଜ ଥିଲା। ଏପରି ପ୍ରତୀତ ହେଉଥିଲା କି ସେ 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି। ଯେବେ ସେବତୀ ଏହି ସାଧୁଙ୍କୁ ଦେଖିଲା, ତେବେ ବଡ଼ ପ୍ରସନ୍ନ ହେଲା ଏବଂ ତାଙ୍କର ସ୍ୱାଗତ କରି କହିଲା, ଆସନ୍ତୁ ହେ ସାଧୁ ମହାରାଜ, ଆପଣଙ୍କ ସ୍ୱାଗତ। ଆପଣ କୌଣସି ମହାନ ପୁଣ୍ୟାତ୍ମା ଦେଖାଯାଉଛନ୍ତି। ସେବତୀର ଏପରି ବଚନ ଶୁଣିକରି ସାଧୁ ମହାରାଜ କହିଲେ, ହେ ପୁତ୍ରୀ, ତୁମେ କିଏ ଅଟ ଓ କେଉଁ କାରଣରୁ ଏହି ବନରେ ଏକୁଟିଆ ନିବାସ କରୁଛ? ଯଦି କୌଣସି ଗୋପନୀୟ କଥା ନାହିଁ, ତେବେ ମୋତେ ସତ ସତ କୁହନ୍ତୁ, ତୁମେ ଏଠାରେ ଏକୁଟିଆ କାହିଁକି ରହୁଛ?
ତୁମରି ପତି କେଉଁଠାରେ ଅଛନ୍ତି ଏବଂ ତୁମ ଦୁଃଖର କଣ କାରଣ ଅଟେ? ତେବେ ସେବତୀ କହିଲା, ହେ ସାଧୁ ମହାରାଜ, ମୁଁ ଅତ୍ୟନ୍ତ ଦୁଃଖୀ ଅଟେ ଏବଂ ମୋରି ଶାଶୁ ମୋତେ ଘରୁ ବାହାର କରିଦେଇଛନ୍ତି। ଏହି କାରଣରୁ ମୁଁ ଏହି ବନରେ ନିବାସ କରୁଅଛି। ସାଧୁ କହିଲେ, ହେ ପୁତ୍ରୀ, ତୁମରି ଶାଶୁ ଏପରି କାହିଁକି କଲେ? କେଉଁ କାରଣରୁ ତୁମକୁ ଘରୁ ବାହାର କରିଦେଲେ? ତେବେ ସେବତୀ କହିଲା, ହେ ସାଧୁ ମହାରାଜ, ମୋର ପ୍ରଥମ ସନ୍ତାନ ହିଁ ଗର୍ଭରେ ନଷ୍ଟ ହୋଇଗଲା। ଏବେ ଯେବେ ମୁଁ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଲି, ତେବେ ସେ ମରିଯାଇଥିଲା। ଏହି କାରଣରୁ କ୍ରୋଧିତ ହୋଇକରି ମୋରି ଶାଶୁ ମୋତେ ଘରୁ ବାହାର କରିଦେଲେ। ଏବେ ମୁଁ ନିଜେ ଏଠାରେ ନିବାସ କରୁଛି। ପିତାଙ୍କ ଅପମାନ ନ ହେବା ପାଇଁ ମୁଁ ତାଙ୍କରି ପାଖକୁ ମଧ୍ୟ ଗଲି ନାହିଁ। କୃପା କରି ଆପଣ ହିଁ ମୋର ଦୁଃଖ ଦୂର କରନ୍ତୁ। ମୁଁ କୁଆଡ଼େ ଯିବି? ଏବେ ମୁଁ କଣ କରିବି? ଏହି ପ୍ରକାରେ ସେବତୀକୁ ପଚାରିବା ଦ୍ୱାରା ସେହି ସାଧୁ ମହାତ୍ମା କହିବାକୁ ଲାଗିଲେ, ହେ ପୁତ୍ରୀ, ଏହା ତ ବଡ଼ ଦୁଃଖର କଥା ଅଟେ। କିନ୍ତୁ ତୁମେ ଚିନ୍ତା କର ନାହିଁ। ମୁଁ ତୁମକୁ କିଛି ଉପାୟ କହୁଛି। ତୁମେ ଏହି ଉପାୟକୁ କର, ଯାହାଦ୍ୱାରା ତୁମକୁ ଉତ୍ତମ ସନ୍ତାନର ପ୍ରାପ୍ତ ହେବ। ତୁମେ ଏହି ଗାଈକୁ ନିଜ ପାଖରେ ରଖ ଓ ଏହାର ସେବା କର। ଏହାର ସେବା କରିବା ଦ୍ୱାରା ତୁମକୁ ଉତ୍ତମ ସନ୍ତାନର ସୁଖ ପ୍ରାପ୍ତ ହେବ। ଏବେ ମୁଁ ତୁମକୁ ଗର୍ଭଧାରଣ କରିବା ସ୍ତ୍ରୀକୁ ଯେଉଁ ନିୟମର ପାଳନ କରିବା ଉଚିତ, ସେହି ବିଷୟରେ କହୁଛି। ଏହାକୁ ତୁମେ ଧ୍ୟାନରେ ଶୁଣ। ହେ ପୁତ୍ରୀ, କୌଣସି ବି ସ୍ତ୍ରୀକୁ ମାସିକ ଧର୍ମ ସମୟରେ ପତି ସହିତ ସମ୍ବନ୍ଧ ସ୍ଥାପିତ ନ କରିବା ଆବଶ୍ୟକ ଓ ପତିକୁ ସ୍ପର୍ଶ ମଧ୍ୟ ନ କରିବା ଉଚିତ। ଏହାଦ୍ୱାରା ସନ୍ତାନ ଗର୍ଭରେ ହିଁ ନଷ୍ଟ ହୋଇଯାଇଥାଏ। ଗର୍ଭ ଧାରଣ କରିଥିବା ସ୍ତ୍ରୀକୁ ଭଗବାନଙ୍କ ପୂଜାରେ ତତ୍ପର ରହିବା ଆବଶ୍ୟକ। ତାରି ମୁଖରେ ସର୍ବଦା ହିଁ ପ୍ରସନ୍ନତା ରହିବା ଆବଶ୍ୟକ। ଗର୍ଭ ଧାରଣ କରିଥିବା ସ୍ତ୍ରୀକୁ କେବେ ଦୁଃଖୀ ଓ ନିରାଶ ନ ରହିବା ଉଚିତ। ତାକୁ ଖରାପ ଆଚରଣ ବାଲି ସ୍ତ୍ରୀ ଠାରୁ ଦୂରରେ ରହିବା ଆବଶ୍ୟକ। ତା ସହ କଥାବାର୍ତ୍ତା ନ କରିବା ଉଚିତ। ଏକ ଗର୍ଭବତୀ ସ୍ତ୍ରୀକୁ କେବେ ଅନ୍ୟର ଘରର ଭୋଜନ ନ କରିବା ଉଚିତ। ଗର୍ଭିଣୀ ସ୍ତ୍ରୀକୁ କେବେ ଏପରି ବସ୍ତୁର ଦର୍ଶନ ନ କରିବା ଉଚିତ, ଯାହାକୁ ଦେଖିବା ପରେ ମନରେ ଘୃଣା ନିର୍ମାଣ ହେବ। ତାକୁ ଭୟାନକ ତଥା ଡର କଥାମାନ ମଧ୍ୟ ନ ଶୁଣିବା ଉଚିତ। ଗର୍ଭିଣୀ ସ୍ତ୍ରୀକୁ ଅତ୍ୟନ୍ତ ଗରମ ଭୋଜନ ନ କରିବା ଆବଶ୍ୟକ। ପ୍ରଥମେ କରାଯାଇଥିବା ଭୋଜନ ଯେବେ ଭଲ ଭାବରେ ହଜମ ହୋଇନଯାଏ, ସେହି ପର୍ଯ୍ୟନ୍ତ ଦ୍ୱିତୀୟବାର ଭୋଜନ ନ କରିବା ଆବଶ୍ୟକ। ଯେଉଁ ସ୍ତ୍ରୀର ପିଲା ହୋଇକରି ମରିଯାଇଥାଏ ଅଥବା ଯେଉଁ ସ୍ତ୍ରୀ ବନ୍ଧ୍ୟା ଅଟେ, ଏପରି ସ୍ତ୍ରୀ ସହ ସମ୍ପର୍କ ନ ରଖିବା ଉଚିତ। ଯେଉଁ ବି ସ୍ତ୍ରୀ ଏହି ନିୟମ ଗୁଡ଼ିକର ପାଳନ କରିଥାଏ, ସେ ଉତ୍ତମ ପୁତ୍ରକୁ ପ୍ରାପ୍ତ କରିଥାଏ। ଯେଉଁ ସ୍ତ୍ରୀ ଏହି ନିୟମ ଗୁଡ଼ିକର ପାଳନ କରିନଥାଏ, ତାର ଗର୍ଭ ନଷ୍ଟ ହୋଇଯାଇଥାଏ ଅଥବା ତାର ଗର୍ଭ ନିରୋଧ ହୋଇଯାଇଥାଏ। ହେ ପୁତ୍ରୀ, ଏବେ ମୁଁ ତୁମକୁ ପୁତ୍ର ପ୍ରାପ୍ତିର ଉପାୟ କହୁଛି। ଏହାକୁ ଧ୍ୟାନରେ ଶୁଣ। ମାସିକ ଧର୍ମ ସମୟରେ 4 ଦିନ ପର୍ଯ୍ୟନ୍ତ ସ୍ତ୍ରୀକୁ ପତିଙ୍କ ସହ ସଂସର୍ଗ ନ କରିବା ଉଚିତ। ସେ ଚତୁର୍ଥ ଦିନ ହିଁ ଶୁଦ୍ଧ ହୋଇଥାଏ। ଏକ ସପ୍ତାହ ପରେ ସେ ଦେବୀ ଦେବତାଙ୍କ ପୂଜନ କରିବାର ଯୋଗ୍ୟ ବନିଥାଏ। ସମ୍ବନ୍ଧ ବନାଇବା ସମୟରେ ସ୍ତ୍ରୀ ଓ ପୁରୁଷ ମନରେ ଯେପରି କଳ୍ପନା ହେବ, ସେପରି ହିଁ ଗର୍ଭ ଉତ୍ପନ୍ନ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଯୁଗ୍ମ ତିଥିବାଲି ରାତ୍ରିରେ ସହବାସ କରିବା ଦ୍ୱାରା ପୁତ୍ର ହୋଇଥାଏ ଏବଂ ଅଯୁଗ୍ମ ତିଥିବାଲି ରାତ୍ରିରେ ସହବାସ କରିବା ଦ୍ୱାରା କନ୍ୟାର ଜନ୍ମ ହୋଇଥାଏ। ଯୁଗ୍ମ ତିଥିର ଅର୍ଥ ହେଲା ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଷଷ୍ଠୀ, ଅଷ୍ଟମୀ, ଦଶମୀ ଓ ଅଯୁଗ୍ମ ତିଥି ହୋଇଥାଏ ଏକାଦଶୀ, ତ୍ରୟୋଦଶୀ, ପଞ୍ଚମୀ, ସପ୍ତମୀ ଓ ନବମୀ। ଋତୁକାଳର ପ୍ରଥମ ସପ୍ତାହକୁ ଛାଡ଼ିକରି ଅନ୍ୟ ସପ୍ତାହରେ ସ୍ତ୍ରୀମାନଙ୍କୁ ସହବାସ କରିବା ଆବଶ୍ୟକ। ସ୍ତ୍ରୀଙ୍କ ଋତୁକାଳ 16 ରାତ୍ରିର ହୋଇଥାଏ। ଯଦି ସ୍ତ୍ରୀ ମାସିକ ଧର୍ମ ପରେ 14ତମ ରାତିରେ ସହବାସ କରିଥାଏ, ତେବେ ସେହି ଗର୍ଭରେ ଗୁଣବାନ, ଭାଗ୍ୟବାନ, ଧନବାନ ତଥା ଧର୍ମନିଷ୍ଠ ପୁତ୍ରର ଜନ୍ମ ହୋଇଥାଏ। ଋତୁକାଳର ପଞ୍ଚମ ଦିନ ସ୍ତ୍ରୀକୁ କଟୁ, ତୀକ୍ଷ୍ଣ ଓ ଗରମ ଭୋଜନର ପରିତ୍ୟାଗ କରିକି ମଧୁର ଅର୍ଥାତ୍ ମିଠା ଭୋଜନ କରିବା ଆବଶ୍ୟକ। କାରଣ ସ୍ତ୍ରୀଙ୍କ ଗର୍ଭ ଔଷଧି ପାତ୍ର ହୋଇଥାଏ ଓ ପୁରୁଷର ବୀର୍ଯ୍ୟ ଅମୃତ ସହ ସମାନ ହୋଇଥାଏ। ଏହି କାରଣରୁ ସ୍ତ୍ରୀଙ୍କୁ ସହବାସ ପୂର୍ବରୁ ରାଗ, ପିତା ଓ ଗରମ ଭୋଜନ ନ କରିବା ଉଚିତ। ସେହି ସାଧୁ କୁହନ୍ତି, ହେ ପୁତ୍ରୀ, ଏହି ପ୍ରକାରେ ମୁଁ ତୁମକୁ ସନ୍ତାନ ପ୍ରାପ୍ତି ପାଇଁ ମହତ୍ୱପୂର୍ଣ୍ଣ ନିୟମ କହିଛି। ତୁମେ ଏହି ନିୟମର ପାଳନ କର, ତୁମକୁ ଉତ୍ତମ ସନ୍ତାନ ସୁଖର ପ୍ରାପ୍ତ ହେବ। ପୁଣି ସେବତୀ କହିଲା, ହେ ସାଧୁ ମହାରାଜ, ଏହି ସମୟରେ ମୋରି ପତିଦେବ ମୋ ପାଖରେ ନାହାନ୍ତି। ତେବେ ମୋର ମିଳନ ତାଙ୍କ ସହ କିପରି ହେବ ଓ କେଉଁ ପ୍ରକାରେ ମୋତେ ସନ୍ତାନ ସୁଖର ପ୍ରାପ୍ତ ହେବ? ସାଧୁ ମହାତ୍ମା କହିଲେ, ହେ ପୁତ୍ରୀ, ତୁମେ ଏବେଠାରୁ ଏହି ଗୋମାତାର ସେବା କର। ତୁମରି ପତି ସ୍ୱୟଂ ଚାଲିକରି ତୁମରି ପାଖକୁ ଆସିଯିବ। ଏତିକି କହିକରି ସେହି ସାଧୁ ମହାତ୍ମା ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ।
ଏହି ସାଧୁଙ୍କୁ ହଠାତ୍ ଅଦୃଶ୍ୟ ହେବା ଦେଖିକରି ସେବତୀ ଆଶ୍ଚର୍ଯ୍ୟଚକିତ ହୋଇଗଲା। ତାକୁ ବୁଝା ପଡ଼ିଗଲା କି ସାକ୍ଷାତ ଭଗବାନ ହିଁ ତାଙ୍କୁ ଦର୍ଶନ ଦେବା ପାଇଁ ଆସିଥିଲେ। ପୁଣି ସେବତୀ ନିତ୍ୟ ଏହି ଗାଈର ସେବା କରିବାରେ ଲାଗିଲା। ପ୍ରତ୍ୟେକ ଦିନ ସକାଳୁ ଉଠିକରି ସେ ଗାଈକୁ ଚାରା ଦେଉଥିଲା ଓ ଭଗବାନ ବିଷ୍ଣୁଙ୍କ ଆରାଧନା କରିବାରେ ଲାଗିଲା। ସେପଟେ ସେବତୀର ପତିକୁ ସ୍ୱପ୍ନରେ ସାକ୍ଷାତ ଭଗବାନ ବିଷ୍ଣୁ ଆସି ତାକୁ ଦର୍ଶନ ଦେଲେ ଏବଂ ତାକୁ ତାରି ପତ୍ନୀର ପାଖକୁ ଯିବା ପାଇଁ ଆଜ୍ଞା ଦେଲେ। ସେବତୀର ପତି ଆର ଦିନ ଉଠିବା ପରେ ହିଁ ନିଜ ପତ୍ନୀକୁ ଖୋଜି ଖୋଜି ସେହି ବନକୁ ଚାଲିଗଲା। ପୁଣି ତାକୁ ସେହି ଜଙ୍ଗଲରେ ଏକ ଆଶ୍ରମରେ ଦେଖିବାକୁ ମିଳିଲା। ତେବେ ସେହି ଆଶ୍ରମର ପାଖକୁ ଗଲା, ଫଳରେ ତାକୁ ତାରି ପତ୍ନୀ ସେବତୀକୁ ଦେଖିବାକୁ ପାଇଲେ। ସେ ନିଜ ପତ୍ନୀକୁ ଦେଖି ବହୁତ ପ୍ରସନ୍ନ ହୋଇଗଲା। ପୁଣି ସେ ମଧ୍ୟ ନିଜର ପତ୍ନୀ ସହିତ ସେହି ବନରେ ନିବାସ କରିବାକୁ ଲାଗିଲା। କିଛି ଦିନ ପରେ ସେବତୀର ଋତୁକାଳ ଆସିଲା ଏବଂ ସେ ସେହି ସାଧୁ ମହାତ୍ମାଙ୍କ ଦ୍ୱାରା କୁହାଯାଇଥିବା ନିୟମର ପାଳନ କରି ନିଜ ପତିଙ୍କ ସହ ସହବାସ କରିଲା। ତାରି ପତିଙ୍କ ସହ ମିଳନ ଦ୍ୱାରା ସେବତୀ ପୁଣି ଥରେ ଗର୍ଭଧାରଣ କରିନେଲା ଏବଂ ପୁଣି 9 ମାସ ପର୍ଯ୍ୟନ୍ତ ସେହି ଗର୍ଭ ତାରି ଭିତରେ ବଢିବାକୁ ଲାଗିଲା। ପୁଣି 9 ମାସ ପରେ ସେବତୀକୁ ଏକ ଅତ୍ୟନ୍ତ ସୁନ୍ଦର ପୁତ୍ର ରତ୍ନର ପ୍ରାପ୍ତି ହେଲା, ଯାହାକୁ ପାଇ ସେବତୀ ଓ ତାର ପତି ଦୁଇ ଜଣ ବହୁତ ପ୍ରସନ୍ନ ହେଲେ। ପୁତ୍ର ଜନ୍ମ ହେବା ପରେ ସେଇ ଗାଈ ମଧ୍ୟ ସେହି ସ୍ଥାନରୁ ଅଦୃଶ୍ୟ ହୋଇଗଲା। ଏହି ଚମତ୍କାରକୁ ଦେଖିକରି ସେବତୀ ଓ ତାରି ପତି ଆଚମ୍ବିତ ହୋଇଗଲେ। ପୁଣି ଏହି ତିନି ଜଣ ନିଜର ଘରକୁ ଚାଲିଗଲେ। ସେପଟେ ସେବତୀର ଶାଶୁ ନିଜର ପୁତ୍ର ସେବତୀର ସହିତ ଏକ ପିଲାକୁ ନେଇକରି ଆସିବାର ଦେଖିକରି ବହୁତ ପ୍ରସନ୍ନ ହୋଇଗଲା ଓ ତାକୁ ପଚାରିଲା, ହେ ବୋହୂ, ଏହା ତୁମେ କିପରି କଲ? କେଉଁ କାରଣରୁ ତୁମକୁ ପୁତ୍ରର ପ୍ରାପ୍ତି ହେଲା? ପୁଣି ସେବତୀ ନିଜ ଶାଶୁକୁ ସବୁ ସତ କଥା କହିଲା। ସେବତୀର ଶାଶୁକୁ ଏହି କଥା ଉପରେ ବିଶ୍ୱାସ ହେଲା ନାହିଁ। ତେବେ ସେ ପଚାରିଲା କି ସେହି ସ୍ଥାନ କେଉଁଠାରେ ଅଛି? ସେବତୀ ନିଜ ଶାଶୁକୁ ସେହି ସ୍ଥାନ ବିଷୟରେ କହିଦେଲା। ପୁଣି ଆର ଦିନ ସେବତୀର ଶାଶୁ ଚୁପଚାପ ଏକୁଟିଆ ହିଁ ସେହି ସ୍ଥାନକୁ ଚାଲିଗଲା ଏବଂ ସେହି ଚମତ୍କାରୀ ସାଧୁଙ୍କ ଅପେକ୍ଷାରେ ରହିଲା। ତାରି ମନରେ ଲୋଭ ରହିଥିଲା। ସେ ଭାବିଲା କି ଯେବେ ସେହି ସାଧୁ ଆସିବେ, ତେବେ ମୁଁ ତାଙ୍କୁ କୌଣସି ଅମୂଲ୍ୟ ବସ୍ତୁ ଉପହାରରେ ମାଗିବି। ଅନେକ ଦିନ ବିତିଯିବା ପରେ ମଧ୍ୟ ସେହି ସାଧୁ ଆସିଲେ ନାହିଁ। ତେବେ ସେ ବହୁତ ରାଗିଗଲା। ସେହି କ୍ଷଣି ସେହି ସ୍ଥାନରୁ ଏକ ରାକ୍ଷସୀ ଯାଉଥିଲା। ଯେବେ ସେହି ରାକ୍ଷସୀ ସେବତୀର ଶାଶୁକୁ ଏହି ଆଶ୍ରମ ପାଖରେ ଛିଡ଼ା ହୋଇଥିବାର ଦେଖିଲା, ତେବେ ଶୀଘ୍ର ସେ ତାରି ପାଖକୁ ଗଲା ଓ କହିଲା, ଆରେ ବା, ଆଜି ମୋରି ପାଇଁ ଏହି ଜଙ୍ଗଲରେ ତାଜା ତାଜା ଭୋଜନ ଆସିଛି। ଏତିକି କହିକରି ଏହି ରାକ୍ଷସୀ ସେବତୀର ଶାଶୁକୁ ମାରିକରି ଖାଇଗଲା। ଏପଟେ ସେବତୀ ନିଜ ଶାଶୁଙ୍କ ଅପେକ୍ଷାରେ ଥିଲା, କିନ୍ତୁ ତାରି ଶାଶୁ ମିଳିଲା ନାହିଁ। ତେବେ ସେ ନିଜର ପତିଙ୍କୁ ନିଜ ମାଙ୍କୁ ଖୋଜିକରି ଆଣିବା ପାଇଁ କହିଲା। ସେବତୀର ପତି ନିଜ ମାଙ୍କୁ ଖୋଜିବା ପାଇଁ ଜଙ୍ଗଲରେ ପହଞ୍ଚିଲା। ତେବେ ତାକୁ ସେଠାରେ ତାର ମା ଦେଖାଗଲା ନାହିଁ, କିନ୍ତୁ ସେଠାରେ ତାରି ମାତାଙ୍କ କଙ୍କାଳ ଦେଖିବାକୁ ମିଳିଲା, ଯାହାକୁ ଦେଖିକରି ସେ ଦୁଃଖୀ ମନରେ ଘରକୁ ଫେରି ଆସିଲା। ତାଙ୍କୁ ଏକ ବ୍ୟକ୍ତିର ଦ୍ୱାରା ଜଣାପଡ଼ିଲା କି ସେହି ଜଙ୍ଗଲରେ ଏକ ରାକ୍ଷସର ବାସ ଥିଲା ଓ ସେହି ରାକ୍ଷସୀ ସେବତୀର ଶାଶୁକୁ ମାରି ଦେଇଛି। ଲୋଭର କାରଣରୁ ସେବତୀର ଶାଶୁକୁ ରାକ୍ଷସୀ ଖାଇଗଲା। ପୁଣି ସେବତୀ ଓ ତାର ପତି ନିଜ ପୁତ୍ର ସହିତ ଘରେ ଖୁସି ଜୀବନ ବ୍ୟତୀତ କରିବାରେ ଲାଗିଲେ। ଯମରାଜ କୁହନ୍ତି, ହେ ଦେବର୍ଷି ନାରଦ, ଏହି ପ୍ରକାରେ ସେବତୀ ଗର୍ଭଧାରଣ ନିୟମ ଗୁଡ଼ିକର ପାଳନ କଲା, ଯାହାଦ୍ୱାରା ତାକୁ ଉତ୍ତମ ସନ୍ତାନର ପ୍ରାପ୍ତି ହେଲା। ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ଯେଉଁ ବାଳକର ମୃତ୍ୟୁ ଗର୍ଭରେ ହିଁ ହୋଇଥାଏ ଅଥବା ଜନ୍ମ ପରେ ଶୀଘ୍ର ହିଁ ମୃତ୍ୟୁ ହୋଇଥାଏ, ତାରି ମୁକ୍ତି ପାଇଁ କେଉଁ ଉପାୟ କରିବା ଉଚିତ? ଯମରାଜ କୁହନ୍ତି, ହେ ଦେବର୍ଷି ନାରଦ, ଆପଣ ଉତ୍ତମ ପ୍ରଶ୍ନ କରିଛନ୍ତି। ଏହି କାରଣରୁ ଆପଣ ଏବେ ଧ୍ୟାନରେ ଶୁଣ। ଯଦି ସ୍ତ୍ରୀର ଗର୍ଭପାତ ହୋଇଯାଇଥାଏ ଅଥବା ଗର୍ଭରେ ହିଁ ବାଳକର ମୃତ୍ୟୁ ହୋଇଯାଏ, ତେବେ ଯେତେ ମାସର ସେହି ଗର୍ଭ ହୋଇଥାଏ, ସେତିକି ଦିନର ସୂତକ ମାନାଯାଇଥାଏ। ଆତ୍ମକଲ୍ୟାଣର ଇଚ୍ଛା ରଖୁଥିବା ମନୁଷ୍ୟକୁ ସେହି ଗର୍ଭରେ ମୃତ୍ୟୁ ହୋଇଥିବା ବାଳକ ପାଇଁ କିଛି ବି ନ କରିବା ଆବଶ୍ୟକ, ତାର ଶ୍ରାଦ୍ଧ ନ କରିବା ଉଚିତ। ଯଦି ଜନ୍ମରୁ ନେଇକରି ଚୂଡ଼ା ସଂସ୍କାର ମଧ୍ୟରେ ବାଳକର ମୃତ୍ୟୁ ହୋଇଯାଇଥାଏ, ତେବେ ସେହି ବାଳକର ମୁକ୍ତି ପାଇଁ ଅନ୍ୟ ବାଳକମାନଙ୍କୁ କ୍ଷୀରର ଭୋଜନ ଦେବା ଉଚିତ। ଯଦି ଚୂଡ଼ାକର୍ମ ସଂସ୍କାର ପରେ 5 ବର୍ଷ ଭିତରେ ବାଳକର ମୃତ୍ୟୁ ହୋଇଯାଇଥାଏ, ତେବେ ଶରୀର ଦାହର ସଂସ୍କାର କରିବା ଉଚିତ। ତାରି ପାଇଁ କ୍ଷୀରର ଦାନ କରିବା ଉଚିତ ଏବଂ ବାଳକମାନଙ୍କୁ ଭୋଜନ କରାଇବା ଉଚିତ। ଯଦି 5 ବର୍ଷର ଆୟୁର ପରେ ବାଳକର ମୃତ୍ୟୁ ହୋଇଯାଇଥାଏ, ତେବେ ତାର ଦାହ ସଂସ୍କାର କରିକି ତାରି ପାଇଁ ଜଳରେ ଭରି ମାଟିର ପାତ୍ର ଓ କ୍ଷୀରର ଦାନ କରିବା ଉଚିତ। ତେବେ ସେହି ବାଳକକୁ ପୁନର୍ଜନ୍ମ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହି ପ୍ରକାରେ ଯମରାଜ ଦେବର୍ଷି ନାରଦଙ୍କୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।